ଆରେ ଭାଉଜ, ସେଟା ଡିପି ନୁହଁ, ବିପି। ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ ମୋର କବିତା ଗାଇବାକୁ ଭାରି ଚାହୁଁଛି ତମ ପାଇଁ ଖାସ କରିକି ମୁଁ ଗାଇଦେବି।
शुरू करो।
ବୁଢ଼ା ଗଇତାର ଡାଲା ବାଜେ ବୋଲିକି ତା ମାଇପ ହିଂସାରେ ପଡୁଛି ଖେଳ। ଆଜିକାଲିକା କିଛି ଡେଟ୍ରେ ଝିଅମାନଙ୍କ ଠାରୁ ବୁଢ଼ୀମାନଙ୍କର ଭଲ୍ୟୁ ହିଂସାରେ ପ୍ରବଳ।
गजब बेइज्जती है।
ହାଫ୍ ପ୍ୟାଣ୍ଟ ଆଉ ବ୍ୟାଣ୍ଡ ପିନ୍ଧିକି ଅର୍ଦ୍ଧ ବୁଢ଼ୀରେ ସାଜିକି କରେନି ହିଂସାରେ ଖେଳ। ଖାଇଲେ 3 ଦିନ ସେ ଉପାସରେ ସେମିତି ଆସି ସେମାନେ ଆସିକି ହିଂସାରେ ଆସିକି ଦେଖିହୁଅନ୍ତି ଯେମିତି ମୁଁ ନର୍ସ ସାହେବ।
Control, control, Uday.
Hello guys, myself Anugit. ଆପଣମାନଙ୍କୁ ମୋ ନ୍ୟୁ ଭିଡ଼ିଓ ନମସ୍ତେ, ଜୟ ଜଗନ୍ନାଥ। କିଛିଟା ଦିନ ହେଲାଣି ଏଇ ଇନଷ୍ଟାବାଦୀମାନଙ୍କର ଟିକେ ଫିଟେଇବା ଗୁମର, ସେଇ ଗୁମର ଭିତରେ ତାଙ୍କର ଗୁଳିଆ ଘାଣ୍ଟା କରିକି ତାଙ୍କୁ ଆଜି ଏକ କରିଦେବା ଇନଷ୍ଟା ପାଗଳମାନଙ୍କର। ସାଙ୍ଗମାନେ, ମୁଁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆଜି ଗୋଟେ ଏମିତି ଭାଉଜ ମୁଁ ଦେଖେଇମି, ମାନେ ସେ ଇନଷ୍ଟା ପାଇଁ ଏତେ ପାଗଳ ଯେ ସାୟା ବ୍ଲାଉଜ ପିନ୍ଧିକି ବି ସେ ଦୌଡ଼ିକି ଭିଡ଼ିଓ ବି କରିପାରନ୍ତି। କେତେବେଳେ ବହିତାଙ୍କୁ ଛାଡ଼ିକି ସେ ଦିଅରମାନଙ୍କୁ ସଂସ୍କାରୀର ମତ ଦେଇଥାନ୍ତି ତ ପୁଣି କେତେବେଳେ ଲୋକମାନଙ୍କ ହାତରେ ବିକ୍ରି କରିକି 100 ଟଙ୍କାରେ ଲୋକମାନଙ୍କୁ ସଂସ୍କାରୀର ଉଦ୍ଭାବନ ଦେଖାନ୍ତି।
ଯିଏ ଯିଏ ପଇସା ପଠେଇବ, ମୁଁ ତା ସାଙ୍ଗରେ ରାତି କଥା ହେବି, ହେଲା। ମୋ ସ୍ୱାମୀ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ଜଲ୍ଦି ଜଲ୍ଦି 100 ଟଙ୍କା ଲେଖା ପେମେଣ୍ଟ କରିଦିଅ, ମୁଁ ରାତିକି ତମକୁ କଲ୍ କରିବି, ହେଲା।
ବାଳ ନା।
ଆମେ ଲେରି କରିବା, ଚାଲନ୍ତୁ ଆମର ଏ ଭାଉଜ ମୋର ଟିକେ 100 ଟଙ୍କା ଦେଇକି ବନ୍ଦାବନ ବ୍ୟବସ୍ଥା ଟିକେ କରିଦେବା।
ये शुरू करते हैं।
ସାଙ୍ଗମାନେ ଦେଖନ୍ତୁ, ଆମର ହଉଛି ପୁରା, ଦେଖନ୍ତୁ, ପୁରା ବଡ ବଡ ଅଣ୍ଡା। ତମ ଆଡେ ଏମିତି ଅଣ୍ଡା ଅଛି? ତମେ ତ କେବେ ଦେଖିନଥିବ ଏମିତି ଅଣ୍ଡା ଆଉ।
ନା ନା ନା, ଏମିତି ଅଣ୍ଡା କେବେ ଆମେ ଦେଖିନାହୁଁ କି ଆଉ ଏତେ ଏତେ ବଡ଼ ବଡ଼ ଅଣ୍ଡା ଆମେ କେବେ ହାତରେ ବି ଧରିନୁ ନା। ଆଚ୍ଛା ଭାଉଜ, ଅଣ୍ଡା ଯୋଡ଼ିଙ୍କର ଓଜନ କେତେ ହବ? 2.5 କିଲେ ନା 5 କିଲେ?
ହାଏ ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ରାତିରେ ପଖାଳ ଭାତ ସହିତ କଣ କଣ ସବୁ ଆଇଟମ ହେଇଛି ଦେଖନ୍ତୁ। ଏଇଟା ହଉଛି ଆମର କୋବି ଆଉ ଗାଜର ପଡିକି ଭଜା ହେଇଛି। ଆଉ ଏଇଟା ହଉଛି ବାଇଗଣ, ଟମାଟୋ, ପିଆଜ ପଡିକି ପୁରା ଗୋଟେ ଚକଟା ଦଳା ହେଇଛି, ହେଲା। ଆଉ ଏଇଟା ହଉଛି ମାଛ ଭଜା ହେଇଛି ପିଆଜ ପଡିକି। ଆଉ ତମେ ଏତେ ବଡ ମାଛ ପିସ୍ ଖାଇଛ? ତମେ ତ କେବେ ଖାଇ ନଥିବ। ଆଉ ଦେଖ, ଆମର କେତେ ବଡ ବଡ ମାଛ ପିସ୍, ତମେ ତ କେବେ ଖାଇ ନଥିବ, ମୁଁ ଆଜି ଖାଇବି।
ନା ନା ନା, ଆମେ କେବେ ଦେଖିନୁ କି ଖାଇବିନୁ। ଯେହେତୁ ଏଠି ତମେ ଦେଖେଇଲ ବୋଲିକି ଆମେ ଏଠୁ ଟିକେ ଜାଣିଲୁ ଆକୁ ମାଛ କୁହନ୍ତି। ଆଚ୍ଛା ମ୍ୟାଡ଼ାମ, ଏ ମାଛକୁ ଚୋବେଇକି ଖିଆଯାଏ ନା ଟିକେ ଚୁଚୁମି ଚୁଚୁମି?
ମୋ ଧନ ଆଜି ମୋ ପାଇଁ ବିରିୟାନୀ ନେଇକି ଆସିଛନ୍ତି। ଦେଖ, ପୁରା ଦେଖ, ଚିକେନ ପୁରା ଲେଗ ପିସ୍ ଦେଖ। ତମେ ତ କେବେ ଦେଖିନଥିବ। ଆଉ ତମେ ଖାଇଛ ନା? ତମେ ଖାଇ ନଥିବ, ହେଲା। ଦେଖ କେମିତିଆ ପୁରା ଲେଗ ପିସ୍ ଅଛି, ମୁଁ ଖାଇବି।
ଏ ସାଲା, ଆକୁ ଲେଗ ପିସ୍ କୁହନ୍ତି? ମୁଁ ଭାବିଲି ବୋଧେ କାଣ୍ଡି ଗୁଡ଼ାକୁ ଲେଗ ପିସ୍ କୁହନ୍ତି। ଆଚ୍ଛା କଲେକ୍ଟରର ମାଇବ, ଆଗରୁ କେବେ ବିରିୟାନୀ ଖାଇଛ ନା ଏବେ ତୁମେ ପ୍ରଥମ ଥର ପାଇଁ ବିରିୟାନୀ ଖାଉଛ?
ଧନ ଧନ, ମୁଁ କୁଢା ବସି ମତେ ଖୁଆଇ ଦିଅ ଆଜି, ମତେ ଖୁଆଇ ଦିଅ, ମୁଁ ହାତରେ ଖାଇବିନି।
ଓହୋ।
ମତେ ଖୁଆଇ ଦିଅ।
ଆଜି ମୋ ମାମା ଖୁଆଇଦେବି।
ହଁ, ମତେ ଖୁଆଇ ଦିଅ।
ଖୁଆଇ ଦିଅ, ମାମାକୁ ଖୁଆଇ ଦିଅ। ଏ ଦିଦିଙ୍କର ରିଲ୍ସ କରିକି ଟିକେ ହାତ ଗୋଡ଼ ପୁରା ଦରଜ ହେଇଥିବ, ଆଙ୍କୁ ଟିକେ ତମ ଧନକୁ ଟିକେ ଖୁଆଇ ଦିଅ। ଆଚ୍ଛା ଭାଇ, ମାମାକୁ ଟିକେ ଗୋଟେ କଥା ପଚାରିଲ, ବେଡରୁମ୍ ଯାଏ ଚାଲି ଚାଲି ଯଦି ଯିବେ ନା ଅଟୋ ଭଡ଼ା, ମାନେ ଅଟୋ ବୁକ୍ କରିବାକୁ ପଡ଼ିବ?
କଣ କହୁଥିଲୁ ଲୋ? ତୁ କାନ୍ଦୁଛୁ କାହିଁକି? କାନ୍ଦୁଛି କାହିଁକି? ମୋ ସାଙ୍ଗ ମତେ ଜଣେ ମେସେଜ କରିଛି, "ଏ ସସ୍ମିତା, ମେସିନରେ ତୁ ସୂତା ପୁରା।" ଆରେ ଭାଇ, ତୁ ବୁଝୁନୁ କାହିଁକି? ମେସିନ ତ ମୋ ପାଖରେ ନାହିଁ।
ଭାଉଜ, ତମେ ଭୁଲ କହିଲ, ସେମିତି ତମ ପାଖରେ ଅଛି କିନ୍ତୁ ସୂତା ନାହିଁ। ଆଚ୍ଛା ଭାଉଜ, ତମର କୋଉ ସାଇଜ୍ର ସୂତା ଦରକାର, 8 ଇଞ୍ଚିଆ ନା 12 ଇଞ୍ଚିଆ?
ମୁଁ 15 ମିନିଟରୁ କିଛି କରିପାରୁନି, ମୋର 60 ମିନିଟ୍ ଦରକାର।
60 ମିନିଟ୍ର ଦରକାର? ସିଏ ତ 60 ମିନିଟ୍ର ଓଡ଼ିଶାରେ ମିଳିବନି, ତମେ ପୋଲାଟା ପଳାଅ, ପୋଲା ତାହେଲେ ଯିବ ନାହିଁ। ନାଇଁ ଭାଉଜ, ଗୋଟେ କାମ କର, ତମେ ଟୁଙ୍କୁର ଗୋଳ ପାଖକୁ ପଳାଅ ଭାଉଜ।
ମୋ ମା କହିଛି କାହା ସହିତ ଲଢ଼ିବୁନି। ମୋ ବାପା କହିଛି ଯୋଉଠି ଭୁଲ ନଥିବ ସେଠି କୋଉ ଶଳାକୁ ବି ଡରିବୁନି।
କବିତା କ'ଣ କହିଛନ୍ତି? ଇନଷ୍ଟାଗ୍ରାମରେ ଟିକେ ସଚଲ ହେବା ପାଇଁ ନା ଫେସବୁକରେ ଟିକେ ସଚଲ ହେବା ପାଇଁ? ଓହୋ।
गजब बेइज्जती है।
ବିଲ ସର ସର ପାଣି ବାଜି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଗଲ ଗଲ କଲା, ସଲସଲ କଲା, ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ବିଲରେ ଯେଉଁ ସାର ପାଣି ଗୁଡ଼ାକ ଲାଗିକି ଭାଉଜଙ୍କର ଗାଣ୍ଡି ଟିକେ କୁଣ୍ଡେଇ ହେଉଛି, ସେଥିପାଇଁ ନିଜେ କୁଣ୍ଡେଇ ପାରୁନାହାନ୍ତି, ଆଉ କାହାକୁ ଡାକୁଛନ୍ତି, ଆସ ଟିକେ ମୋତେ କୁଣ୍ଡେଇ ଦିଅ। ଇଲୋ ଭାଉଜ, ଯଦି ଗାଣ୍ଡି କୁଣ୍ଡେଇ ଯଦି ଲୋକ ମିଳୁନାହାନ୍ତି, ତମେ ଗୋଟେ ଘୋଡ଼ା ଗୋଟେ ପୋଷୁନା, ଡେଲି କୁଣ୍ଡେଇ ଦେବ।
ଯୋଉ ଭାଇମାନେ ମୋ ଇନଷ୍ଟାରେ ଭିଡ଼ିଓ ଦେଖିକି ମୋତେ ଖରାପ ଖରାପ କମେଣ୍ଟ କରୁଛ, ତମକୁ କିଛି ଲାଭ ମିଳୁଛି କି? ଆଉ ମୁଁ ତ ଇନଷ୍ଟାରେ କିଛି ଖରାପ ଭିଡ଼ିଓ ଛାଡ଼ିନି ନା ୟୁଟ୍ୟୁବରେ ବି କିଛି ଖରାପ ଭିଡ଼ିଓ ଛାଡ଼ିନି। ଆଉ ତମେ ମାନେ କ୍ରୋମକୁ ଯାଇ ସୋନା ଭାବି ସର୍ଚ୍ଚ କରିକି ସେଠି ଭିଡ଼ିଓ ଦେଖିକି, ତମ ଭିଡ଼ିଓ ଦେଖିଲା ବେଳକୁ ତମକୁ ଖରାପ ଲାଗୁନି, ସେଠି ସର୍ଚ୍ଚ କଲା ବେଳକୁ ତମକୁ ଖରାପ ଲାଗୁନି, ଆଉ ମୁଁ କରିଦେଲା ବେଳକୁ ତମକୁ ଖରାପ ଲାଗୁଛି।
ତମେ ଭାବୁଛ କିରେ, ସେ ତ ଇନଷ୍ଟାରେ ଖରାପ ଭିଡ଼ିଓ କିଛି କରୁନାହାନ୍ତି, ମାନେ ଇନଷ୍ଟାରେ କଣ ପାଇଁ ତାଙ୍କୁ ଗାଳି ଦେଉଛ? ସେ କ୍ରୋମ୍ରେ ଖରାପ ଭିଡ଼ିଓ କରୁଛନ୍ତି, ତମେ ତାଙ୍କୁ କ୍ରୋମ୍ରେ ଯାଇକି ଗାଳି ଦିଅ।
सब क्या देखना पड़ रहा है? अच्छा है मैं अंधा हूँ।
ତ ସବୁ ଭିଡ଼ିଓରେ ତମ ପତିଦେବ ହିରୋ ନା କିଛି କେଉଁମାନେ ଭରା ଟିକେ ଆସନ୍ତି, ସେମାନଙ୍କୁ ସାଜୁଛନ୍ତି ହିରୋ ଟୁଙ୍ଗୁରୁ ଭଳ? ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିକି ପୁରା ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ବି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇ ଟିକେ ଫଲୋ କରନ୍ତି, admin future police. Jay Jagannath, love you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।